ସାଙ୍ଗମାନେ, ଶରୀର ଅଛି ତ ଛୋଟ ବଡ ରୋଗ ତ ନିଶ୍ଚୟ ରହିବ। ସେମିତି ଗୋଟିଏ ରୋଗ ଯାହା ଖାଇବା ନ ପଚିବା ଦ୍ୱାରା ହୋଇଥାଏ, ତାହା ହେଉଛି ଲୁଜ ମୋସନ। ଲୁଜ ମୋସନ ହେଲେ ଆପଣମାନେ କଣ କରିବେ ଘରେ, ତାର କାରିକା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଲୋଭରେ ଅଧିକ ଖାଇବା ଏବଂ ଖାଇବାରେ ଇଆଡୁ ସିଆଡୁ ଖାଇଦେଲେ ପତଳା ଝାଡା ହୋଇଯାଇଥାଏ ଆଉ ଆମ ଦେହରେ ଜଳୀୟ ଅଂଶ କମି ଯାଇଥାଏ। ଜଳୀୟ ଅଂଶ କମିବା ମାତ୍ରେ ଖାଲି ପାଣି ପିଇବା ଅପେକ୍ଷା ଲେମ୍ବୁ ଲୁଣ ପାଣି କିମ୍ବା ଲେମ୍ବୁ ଚିନି ପାଣି ପିଇବା ନିହାତି ଦରକାର, ଯାହା ଜଳୀୟ ଅଂଶ ବଢେଇବାରେ କାମ କରିଥାଏ। ପ୍ରତି 45 ମିନିଟରେ ଏହି ପାଣିକୁ ହାଫ ଲିଟର ଲେଖାଏଁ ପିଇବା ନିହାତି ଦରକାର। ତା ସହିତ ଛୋଟ ଅଦା ଖଣ୍ଡକ ଚୁବାଇ ଖାଇବା କିମ୍ବା ଅଦା ରସକୁ ପିଇବା ଦ୍ୱାରା ଏହି ଅଦା ରସଟେ ପେଟ ଭିତରକୁ ଯାଇ ପେଟର ମାଂସପେଶୀକୁ ଶାନ୍ତ ରଖିବା ସହିତ ଅନ୍ତନଳୀକୁ ଶାନ୍ତ କରି ହଜମ ପ୍ରକ୍ରିୟାକୁ ବଢାଇଥାଏ। ଆଉ ଖାଦ୍ୟରେ ଅନ୍ୟ କିଛି ନ ଖାଇ ଦହି, କଦଳୀ, ଚୁଡାକୁ ମିଶାଇ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ମାନଙ୍କୁ ମାରି ପେଟକୁ ଠିକ କରିଦେଇଥାଏ।